6 କଲି ସାୟାର କଟିଙ୍ଗ କର୍ମା। ଅଣ୍ଟା ପଟି ଏଇଟା 5 ଇଞ୍ଚ ରଖିଦଉଛେଁ। ଟିକେ ଟିକେ ଚକରେ ଦାଗ ଦେଲେ ଜଣା ପଡ଼୍ସି। ଏଟା ସ୍କେଲରେ ମାପିକି ଗାର ଦେଇ ଦଉଛେଁ। ଗାର ଦେଇକି ପଛେ ଏଇଟା ଏକେ ସାରି କାଟଲା ବେଲେ କାଟିଲେ ବି ଚଲବା ଅଣ୍ଟା ପଟି। ତ ମୁଇଁ ସାଇଡ଼୍କେ ଏଇଟା 5.5 ଇଞ୍ଚରେ ଗାର ଦଉଛେଁ ନିଜର ସାଇଡ଼୍ ଆଡ଼୍, ଆଉ 5.5 ଇଞ୍ଚ ଆର ସାଇଡ଼୍ ଆଡ଼୍ ଦଉଛେଁ। ତେର୍ଛା ହିସାବେ ଏଇଟା ମୁଇଁ ଶିଖାବାର୍ ଲାଗି ବାକି ସ୍କେଲରେ ମାପିକରି ତେର୍ଛା ହିସାବେ ରଖୁଛେଁ। ନହେଲେ ଡଟ୍ ଡଟ୍ ଦେଇକରି ବି ଇ ଗାରରୁ ସେ ଗାରକେ ବି ଦେଇପାରବେ, ନହେଲେ କପଡ଼ାକେ ଧରି ନେବେ, ସମାନ ଗାର ପଡ଼ିଯିବା। ତ ହେଇଗଲା ଆମର ଏଇଟା ଗାରଟା ଦେଇ ସାରିଲା। ଆଉ କଟିଙ୍ଗ କର୍ମା, ଅଣ୍ଟା ପାଟିକେ କାଢ଼ି କରି ଅଲଗେଇ ଦେମା। ଏଟା ସମାନ ଗାର ଯେନ୍ ଆଡ଼େ ଦିଆ ହେଇଛେ, ସେ ଗାରକେ କଟିଙ୍ଗ କରିନେମା। ଏଟା ଅତି ସହଜ ସାୟାଟା, ଘଣ୍ଟେରେ ବି ଗୋଟେ ସାୟା ଘାକେ ହେଇଯିବା। ସବୁ ଜିନିଷ୍ ନୁ ବି ସାୟା ଅତି ସହଜ, ଜଲ୍ଦି ହେଇଯାଏସି। ଏଥିରେ ଏଇଟା ଦେଖ, ଟିକେ ମୁଡ଼ି ଦଉଛେଁ ମଝିରେ। ଆଉ ଯଦି କପଡ଼ା ଯେତ୍କି ବି ବାହାରିଥିବା, ଅଧିକା କପଡ଼ା କିରା କାଟିନେମା, ସମାନ ହେଇଯିବା ନା। ସିଲାଲା ବେଲେ କିଛି ଫରକ ନାଇଁ ପଡ଼େ। ନହେଲେ କପଡ଼ା ବାହାରି ପଡ଼ିଥିସି, କେନ୍ତା କରି ସିଲାମି ବୋଲିକରି ତାପରେ ମଝିରେ ଆଉ ଭାବି ନାଇଁ ପାରନ୍। ଏଟା ଆମର ଚାରି ପ୍ରସ୍ତ ବାହାରିଛେ, ଯେନ୍ଟାକି ସାୟାର ଏଇଟା ମଝିର ପରସ୍ତ। ଦେଖ, ଏଥିରେ ବି କପଡ଼ା ଅଧିକା ବାହାରିଛେ, କାଟିକି ଫିକିଦେମା। ଅଣ୍ଟା ପଟିରେ ବି ବାହାରିଛେ, ସମାନ ନହେଲେ ନା ହୁଏ। ପୁରା ସିମ୍ପଲ୍ ହିସାବେ ମୁଇଁ ଏଇଟା ଶିଖଉଛେ ଆପଣଙ୍କୁ। ଯଦି କିଛି ବି ଅସୁବିଧା ଥିବା, ତାହେଲେ ମୋତେ କମେଣ୍ଟ କରିକି ଜଣାବେ। ଟିଚିଂ କ୍ଲାସ୍ଟା ପରେ ମୁଁ କେତେବେଲେ ଦେମି। ଦେଖ, ଏଇ ଛୋଟ ଛୋଟ ପିସ୍ଟା ସାଇଡ଼୍ ଆଡ଼କେ ରହୁଛେ, ମଝିର ପ୍ରସ୍ତାର ମଝିରେ ରହୁଛେ ତାର ଏଇଟା ଅଣ୍ଟା ପଟି। ଏମିତି ଜୁଡ଼ିଲା ବେଲେ ବି ଜୁଡ଼ିବ।